ଆଚ୍ଛା, ପରଦିନ ବିଧାନସଭାକୁ କ'ଣ ପାଇଁ ବିଜେଡ଼ି ବାଲା ବନ୍ଦ କଲେ? କେବଳ ଏଥିପାଇଁ ବନ୍ଦ କଲେ ଯେ ଅଚ୍ୟୁତ ସାମନ୍ତଙ୍କ ବିଷୟରେ ବିଧାନସଭାରେ ଆଲୋଚନା କରାଯାଇପାରିବ ନାହିଁ, ସେଇପାଇଁ ବନ୍ଦ। ଦରକାର ପଡ଼ିଲେ ବନ୍ଧା ହେବେ। ତଦନ୍ତ କ'ଣ, ତଦନ୍ତ ରିପୋର୍ଟ ଆସୁଛି, ସେ ଲେକ୍ଚରରମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବ। ଏବେ ମୁଁ ସେଟା କହିକରି ଆସିଛି, କାର୍ଯ୍ୟାନୁଷ୍ଠାନ ହେବ। ଯେ ଦୋଷୀ ହେବ ସମସ୍ତଙ୍କୁ ବନ୍ଧା ହେବ, କାହାକୁ କ୍ଷମା ଦିଆଯିବ ନାହିଁ। ଗ୍ରହଣ କରାଯିବ, ସେଥିପାଇଁ ବି ନିଆଯାଉଛି। ଏଇଟା ଗୋଟେ ମାମୁଲି କଥା ନୁହେଁ। ଆମେ ତାକୁ, ମୁଁ ସରକାରକୁ ଧନ୍ୟବାଦ ଦେବି ଯେ ସରକାର ବହୁତ ସିରିୟସ୍ ପଦକ୍ଷେପ ଏବଂ ଠିକ୍ ସମୟରେ, ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି।
ଜମି କେଳେଙ୍କାରୀ ବି
ସେଟା ବି ତଦନ୍ତ ହେବ, ସେଟା ବି ତଦନ୍ତ ହେବ। ଜମି କେଳେଙ୍କାରୀର ତଦନ୍ତ ହେବ। ତାଙ୍କର ସବୁ ପ୍ରକାର ଯେଉଁ କଳା କାରନାମା ଅଛି, ସବୁ କଳା କାରନାମାର।
ଯେ ସାର୍, କ'ଣ ବିନା ସରକାରୀ ପ୍ରୋତ୍ସାହନରେ ଏସବୁ ଏତେ ବଡ଼ ସାମ୍ରାଜ୍ୟ?
କିଏ ସରକାରୀ ପ୍ରୋତ୍ସାହନ ଦେଲା? ଆମ ବିରୋଧୀ ପରା ସେ।
ପୂର୍ବ
ପୂର୍ବ ସରକାର ତ ସେ ମେମ୍ବର ଥିଲେ, ସେ ଫୁଲବାଣୀର ଲୋକସଭା ସଦସ୍ୟ ଥିଲେ, ରାଜ୍ୟସଭାକୁ ଯାଇଥିଲେ। ଆଚ୍ଛା, ପରଦିନ ବିଧାନସଭାକୁ କ'ଣ ପାଇଁ ବିଜେଡ଼ି ବାଲା ବନ୍ଦ କଲେ? କେବଳ ଏଥିପାଇଁ ବନ୍ଦ କଲେ ଯେ ଅଚ୍ୟୁତ ସାମନ୍ତଙ୍କ ବିଷୟରେ ବିଧାନସଭାରେ ଆଲୋଚନା କରାଯାଇପାରିବ ନାହିଁ, ସେଇପାଇଁ ବନ୍ଦ କଲେ। ଆଉ କୌଣସି କାରଣ ନାହିଁ। କ'ଣ ସେ ମହିଳାମାନଙ୍କ ଉପରେ ନିର୍ଯାତନା କମିଗଲା ନା କ'ଣ ହେଲା ନା ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ଦେଲେ? ତଥାପି ପୁଣି ଥରେ ତ କାଲି ବିଧାନସଭାକୁ ପଶି ଆସିଲେ। କିଏ ପ୍ରତିଶ୍ରୁତି ଦେଇଦେଲା କି କ'ଣ ହେଲା କି କ'ଣ ପରିବର୍ତ୍ତନ ହେଲା? ଯଦି କିଛି ହେଇନାହିଁ, ସେମାନେ ଗୋଟିଏ ଦିନ ଯେଉଁ ବିଧାନସଭାକୁ ସ୍ଥଗିତ କଲେ, ସେଥିପାଇଁ ଦାୟୀ କିଏ? ଗରିବ ଲୋକଙ୍କ ପଇସାରେ ବିଧାନସଭା ଚାଲିଛି। ଏଇ ଯେଉଁ ଅର୍ଥ ଖର୍ଚ୍ଚ ହେଲା, ଏଥିପାଇଁ ସେମାନେ ଦାୟୀ। କେତେବେଳେ କ'ଣ କରୁଛନ୍ତି, କେତେବେଳେ ସେଦିନ ଗୋଟେ ଦିନ ଯେଉଁ ବିଧାନସଭାକୁ ବନ୍ଦ କରିଦେଇଥିଲେ ଏବଂ କହିଲେ କି ଆମର ସୁପର ବସ୍ କହିଲେ ବୋଲିକି ବନ୍ଦ କରିଦେଲୁ। ଏତେ ଗୋଟେ ନାଟକ ଚଲେଇଛନ୍ତି ଏମାନେ। ଏମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ ତ।
ତାହେଲେ ବିଜେଡ଼ି ସୁରକ୍ଷା ଦଉଛି ଅଚ୍ୟୁତ ସାମନ୍ତ?
ଆପଣ ଭାବୁ ନାହାନ୍ତି ବୋଲେ ମୁଁ କ'ଣ କରିପାରିବି? ଏବଂ ସୁରକ୍ଷା, ବିଜେଡ଼ି କ'ଣ ସୁରକ୍ଷା ଦେବ? ବିଜେଡ଼ି ତ ଓପୋଜିସନରେ ଅଛି। ଆମେ ଠିକ୍ ପଦକ୍ଷେପ ଗୁଡ଼ାକ ନେବୁ। ଦରକାର ପଡ଼ିଲେ ବନ୍ଧା ହେବେ। ତଦନ୍ତ କ'ଣ, ତଦନ୍ତ ରିପୋର୍ଟ ଆସୁଛି, ସେ ଲେକ୍ଚରରମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେବ। ଏବେ ମୁଁ ସେଟା କହିକରି ଆସିଛି, କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ମାମୁଲି କଥା ନୁହେଁ। ଫରେନ୍ ମିନିଷ୍ଟର ବି ବାରମ୍ବାର ଫୋନ୍ କରୁଛନ୍ତି, ବାକିମାନେ ବି ଫୋନ୍ କରୁଛନ୍ତି। ଅତି ଗୁରୁତର କଥା। ସେମାନେ ସେ ଶବ୍ଦ ବ୍ୟବହାର କରିବା ଦ୍ୱାରା, ସେ ମାନେ ଅଧ୍ୟାପିକାମାନେ ସେ ଶବ୍ଦ ବ୍ୟବହାର କରିବା ଦ୍ୱାରା ସେମାନେ ଆନ୍ତର୍ଜାତିକ କେତେ କ୍ଷତି କରିଛନ୍ତି ସେମାନେ ବୁଝିପାରୁନାହାନ୍ତି। ନେପାଳ ଆମର ବନ୍ଧୁ ରାଷ୍ଟ୍ର। ଏବେ ବାମପନ୍ଥୀ ଅଛନ୍ତି, ସେ ବାମପନ୍ଥୀ ମାନେ ସେଟାକୁ ଫଟୋ ଉଠେଇକରି ଚାଇନାକୁ ଦେଇକରି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ଗୋଟେ ଚାଲିଛି। ଆଉ ସେ ଷଡ଼ଯନ୍ତ୍ରରେ ସେମାନେ ଘିଅ ଢାଳିଲା ଭଳିଆ କାମ କରିଛନ୍ତି। ଏତିକି ଦାୟିତ୍ୱ ଜ୍ଞାନ ନଥିବ, ଆଉ ଗୋଟେ ଅଧ୍ୟାପକ କେମିତି ହେବ? ଯେ କ'ଣ କହିଲେ କ'ଣଟା ଆନ୍ତର୍ଜାତିକ ସ୍ତରରେ କ'ଣ ପ୍ରଭାବ ପଡ଼ିବ, ସେତିକି ବି ଦାୟିତ୍ୱ ଜ୍ଞାନ ନାହିଁ। ସେମାନେ ଅଧ୍ୟାପକ ହେବାର ଯୋଗ୍ୟତା ତାଙ୍କର ନାହିଁ।
ତାହେଲେ ବନ୍ଧା ହେବେ, ଯିଏ ଦୋଷୀ ସେ ବନ୍ଧା ହେବେ।
ଯେ ଦୋଷୀ ହେବ ସମସ୍ତଙ୍କୁ ବନ୍ଧା ହେବ, କାହାକୁ କ୍ଷମା ଦିଆଯିବ ନାହିଁ।
ଅଚ୍ୟୁତ ସାମନ୍ତ ବନ୍ଧା ହେବେ?
ଯଦି ତାଙ୍କ ପାଖରେ ପ୍ରାଇମା ଫେସି ବାହାରିବ, ବନ୍ଧା ହେବେ। ପ୍ରାଇମା ଫେସି ନହେଲେ ଆମେ କାହାକୁ ଉଦ୍ଦେଶ୍ୟମୂଳକ ଭାବରେ ପ୍ରତିଶୋଧ ପରାୟଣ ହେଇକରି କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନାହିଁ।
ଯେହେତୁ ଗୋଟେ ସେ ହାଇ ପ୍ରୋଫାଇଲ ପର୍ସନାଲିଟି,
ହଁ, ଯେ ହାଇ ପ୍ରୋଫାଇଲ ପର୍ସନାଲିଟି ହଉନା କାହିଁକି, ତାର ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଠିକ।
ତ ନିହାତି ଭାବରେ
ସରକାର ବଦ୍ଧପରିକର, ସରକାର କୌଣସି କମ୍ପ୍ରମାଇଜ ନାହିଁ।
बीजेडी का साथ था, बहुत जमीन वमीन लिए है।
କିଏ ଜାଣେ କୋଉଠୁ ସାହସ ପାଇଲେ ନିହାତି ଦାୟିତ୍ୱହୀନ ମନ୍ତବ୍ୟ ଗୁଡ଼ାକ ଦେଇଛନ୍ତି। ଏଇ ମନ୍ତବ୍ୟ ଗୁଡ଼ାକ ନେପାଳର ଟିଭିରେ ବାଜୁଛି। ଏମିତି ଗୋଟେ କରାଯାଏ?
ସାର୍, ଆଉ ଗୋଟେ ପାର୍ଟ ଅଛି।
ତାହେଲେ ବନ୍ଧା ହେବେ ସାର୍?
ହଁ, ତାଙ୍କର ନାଁରେ ଚାଲିଛି ପ୍ରାଇମା ଫେସି, କ'ଣ ଧାରାରେ ତାଙ୍କୁ ବନ୍ଧା ହେବ, ସେସବୁ ଚାଲିଛି ତର୍ଜମା ଫର୍ଜମା।
ତାହେଲେ ବନ୍ଧା ହେବେ? କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ।
କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ।
ସାର୍, ଆଉ ଗୋଟେ ପାର୍ଟ, 2 ଘଣ୍ଟାରେ ବେଲ୍ ପାଇଗଲେ ଏଭଳି ଗୋଟେ ଅଭିଯୋଗ ହେଲାଣି।
ହଁ, କିଏ
ଯୋଉ ଅଭିଯୋଗ ଧରା ହେଇଥିଲେ 5 ଜଣ, ସେମାନଙ୍କ ବିରୋଧରେ ଆଉଥରେ ଆକ୍ସନ ହବ?
କ'ଣ ଆକ୍ସନ୍ ନେବ? ମୁଁ ତ ସରକାର ନୁହେଁ ନା, ମୁଁ ଗୋଟେ ବିଧାୟକଟେ। ମୁଁ ଏବେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିକିରି ଆଗରୁ ଆସିଥିଲି, ଯେଉଁଦିନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବାର ଥିଲା, ରାଜସ୍ଥାନ ଯିବାର ଥିଲା। ଏବେ ବି ଦାବି କରିକିରି ଆସିଛି ଯେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।